ରାହୁଲ ଗାନ୍ଧୀଙ୍କୁ କୋର୍ଟଙ୍କ ଝଟକା, ରିଭ୍ୟୁ ପିଟିସନ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ତେବେ ମୋଦି ସାଙ୍ଗିଆ ମାନହାନି ମାମଲାରେ କୋର୍ଟ ଆଜି ଏହି ଆବେଦନଟିକୁ ଖାରଜ କରିଦେଇଛନ୍ତି। ଏପ୍ରିଲ 13, 2019 ଏହି ମାମଲାଟି କ'ଣ ରହିଥିଲା ସେ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, କର୍ଣ୍ଣାଟକର ଏକ ରାଲିରେ ମୋଦି ସାଙ୍ଗିଆକୁ ନେଇ ରାହୁଲ ଏକ ବିବାଦୀୟ ବୟାନ ଦେଇଥିଲେ। ନୀରବ ମୋଦି, ନରେନ୍ଦ୍ର ମୋଦି, ଲଲିତ ମୋଦି ସମସ୍ତଙ୍କର ମୋଦି ସାଙ୍ଗିଆ କିପରି ବୋଲି ସେ ପ୍ରଶ୍ନ କରିଥିଲେ। କେବଳ ଏତିକି ନୁହେଁ, କିପରି ସବୁ ଚୋରଙ୍କ ସାଙ୍ଗିଆ ମୋଦି ବୋଲି ମଧ୍ୟ ରାହୁଲ ଗାନ୍ଧୀ ଏକ ବିବାଦୀୟ ବୟାନ ମଧ୍ୟ ଦେଇଥିଲେ ଏବଂ ଯାହାକୁ ନେଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଏକ ମାନହାନି ମାମଲା ମଧ୍ୟ ରୁଜୁ କରିଥିଲେ। ତେବେ ମେ 2, 2019ରେ ରାହୁଲକୁ ସମନ କରିବା ସହ ମାମଲା ରୁଜୁ ପାଇଁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ରହିଥିଲା। ଆଇପିସି ଧାରା 499, 500, 504ରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ଏହାପରେ ନଜର ପକାଇବା ଯେ ଜୁନ୍ 2020 ଏଭଳି କୌଣସି ମନ୍ତବ୍ୟ ଦେଇନଥିବା ନେଇ କୋର୍ଟରେ ରାହୁଲ ଏକ ବୟାନ ମଧ୍ୟ ଦେଇଥିଲେ ଏବଂ ଏହାପରେ ଅକ୍ଟୋବର 29, 2021ରେ ବୟାନ ରେକର୍ଡ କରିବାକୁ କୋର୍ଟରେ ହାଜର ହୋଇଥିଲେ ରାହୁଲ ଗାନ୍ଧୀ। ତେବେ ମାର୍ଚ୍ଚ 20, 2023ରେ ମାମଲାର ରାୟ ଶୁଣାଣି ପାଇଁ ସୁରଟ କୋର୍ଟଙ୍କ ନିଷ୍ପତ୍ତି ରହିଥିଲା। କେବଳ ଏତିକି ନୁହେଁ, ମାର୍ଚ୍ଚ 17, 2023ରେ ଶୁଣାଣି ଶେଷ ମଧ୍ୟ ହୋଇଥିଲା। ମାର୍ଚ୍ଚ 23ରେ ରାୟ ଶୁଣାଇବାକୁ ନିଷ୍ପତ୍ତି ନେଇଥିଲେ କୋର୍ଟ ଏବଂ ଏହାପରେ ମାର୍ଚ୍ଚ 23, 2023ରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2 ବର୍ଷର ସଜା ମଧ୍ୟ ତାଙ୍କୁ ଶୁଣାଇଥିଲେ କୋର୍ଟ। ମାର୍ଚ୍ଚ 27, 2023ରେ ସୁରଟ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ରାହୁଲ ଏକ ଆବେଦନ ମଧ୍ୟ କରିଥିଲେ। ମାର୍ଚ୍ଚ 27, 2023ରେ ସୁରଟ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ରାହୁଲ ଏକ ଆବେଦନ କରିଥିଲେ। 2 ବର୍ଷ ସଜା ଉପରେ ପୁନଃ ଶୁଣାଣି କରିବାକୁ ମଧ୍ୟ ଆବେଦନ କରିଥିଲେ ରାହୁଲ ଗାନ୍ଧୀ। ତେବେ ଜୁଲାଇ 7, 2023 ଅର୍ଥାତ୍ ଆଜି ରାହୁଲଙ୍କ ଆବେଦନକୁ ଗୁଜରାଟ ହାଇକୋର୍ଟ ଖାରଜ କରିଦେଇଛନ୍ତି ବା କହିପାରିବା ଯେ ରାହୁଲକୁ ଏକ ବଡ଼ ଝଟକା ଲାଗିଛି ଯେ ଏହି ମାମଲାକୁ ନେଇ ଯେତେବେଳେ ରାହୁଲଙ୍କ ଉପରେ କୋର୍ଟଙ୍କ ପକ୍ଷରୁ ଏକ କଡ଼ା ନିଷ୍ପତ୍ତି ନିଆଯାଇଥିଲା ଏବଂ ତାଙ୍କୁ 2 ବର୍ଷର ସଜା ମିଳିଥିଲା। ଏହାପରେ ରାହୁଲ ମଧ୍ୟ ଚୁପ୍ ରହିନଥିଲେ। କଂଗ୍ରେସର ଅନେକ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। କିନ୍ତୁ ଏସବୁ ଭିତରେ ରାହୁଲ ହୁଏତ ଗୋଟିଏ ଆଶା ଆଶଙ୍କାରେ ଥିଲେ ବା ଆଶା କରିଥିଲେ ଯେ ରିଭ୍ୟୁ ପିଟିସନର ଶୁଣାଣି କରି ତାଙ୍କ ସଦସ୍ୟତା ପଦ ପୁଣି ଥରେ ବଜାୟ ହୋଇପାରେ।
ન્યાયના સિદ્ધાંતો પ્રમાણે છે, એમાં કોઈ ક્ષતિ નથી. ઉપરાંતમાં આરોપીનો ગુનાહિત ઇતિહાસ છે. એમએલએ કે એમપી હોવા માત્રથી ડિસ્કોલિફિકેશન થાય એ તો કાયદાની પ્રક્રિયા છે. કોઈ વિશિષ્ટ પ્રકારના લાભ મળી શકે નહીં એમએલએ એમપી હોવા માત્રથી. અને 10 જેટલા એમની સામે ગુનાહિત કેસ આ જ પ્રકારના પેન્ડિંગ છે. આ બધા સંજોગો જોતા, એમની કન્ડક્ટ જોતા રિવિઝન અરજી નામંજૂર કરવામાં આવેલી છે. હજી આખો ચુકાદો હાથમાં આવવાનો બાકી છે. નામદાર જજ સાહેબ, જસ્ટિસ સાહેબ સહી કરશે, પછી ચુકાદો ટ્રાન્સફર થશે, પછી હાથમાં આવશે. બપોર સુધીમાં મળી જવો જોઈએ. પછીનો અભ્યાસ કરીને આગળનું કંઈ પણ સ્ટેટમેન્ટ થઈ શકે.
ତ ଏ ବଡ଼ କଥା ହେଉଛି, କୋର୍ଟଙ୍କ ଏହିଭଳି ନିଷ୍ପତ୍ତି ପରେ ହୁଏତ ରାହୁଲଙ୍କ ଅଡୁଆ ଆହୁରି ବଢ଼ିପାରେ, କାହିଁକିନା ତାଙ୍କ ନିର୍ବାଚନୀ ଲଢ଼ିବା ଇଚ୍ଛା କ୍ଷୁଣ୍ଣ ହୋଇପାରେ। ତେବେ ଆସନ୍ତୁ ନଜର ପକାଇବା ଆବେଦନକାରୀଙ୍କ ପ୍ରତିକ୍ରିୟା ଉପରେ।
जिम्मेदारी समस्त गुजराती मोड़ मोदी समाज की उपप्रमुख की थी। उस दौरान 2019 के लोकसभा के कैंपेन में कर्नाटक में बेंगलुरु से 100 किलोमीटर दूरी पर कोलार में कांग्रेस पार्टी द्वारा एक जनसभा का आयोजन किया गया था। उस जनसभा में श्रीमान राहुल गांधी ने सभी चोरों का उपनाम मोदी क्यों, ऐसी कई अपमानजनक बात हमारे समाज में की थी। तभी 2019 में हमने सूरत में चीफ कोर्ट में बदनक्शी का मुकदमा पेश किया था और 2023 में हमारे दोनों पक्षकारों के वकीलों के दलील, एविडेंस के आधार पर 2 साल की सजा श्रीमान राहुल गांधी जी को हुई। बाद में उन्होंने कन्विक्शन स्टे के लिए सूरत की सेशंस कोर्ट में जब वो आए थे, वापस दोनों पक्षकारों की वकीलों की दलील हुई। बाद में वहां पर भी उनका कन्विक्शन स्टे निकाला गया, खारिज कर दिया गया।